ରାସ୍ତା କଡ଼ରେ ପଡ଼ିଥିଲା ଯୁବକଙ୍କ ଶବ, ପାଖରେ ପଡ଼ିଥିଲା କୀଟନାଶକ ବୋତଲଟିଏ। ଆଉ ଏସବୁର ମୂକ ସାକ୍ଷୀ ଭାବରେ ରାସ୍ତା କଡ଼ରେ ଠିଆ ହୋଇଥିଲା ଯୁବକଙ୍କ ବାଇକ୍। ଏସବୁ ଦୃଶ୍ୟ ଯେତିକି ଭୟଙ୍କର ନଥିଲା, ତାଠାରୁ ଅଧିକ ଥିଲା ସନ୍ଦେହଜନକ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କ ଘର ଲୋକଙ୍କୁ ଖବର ଦେଇଥିବା ବେଳେ ଖବର ବିଜୁଳି ବେଗରେ ପ୍ରଚାର ହୋଇଯାଇଥିଲା ଆଖପାଖରେ। ଆଖପାଖ ଲୋକେ ପହଞ୍ଚି ଯାଇଥିଲେ ଘଟଣାସ୍ଥଳରେ।
ଏଇ ଯୋଉ ଇନସିଡେଣ୍ଟ ଆଜି ଘଟିଛି, ଏଇଟା ଆମର ଧଗଡ଼ା ପଞ୍ଚାୟତର ଜଲନା ଛକରେ ଏଇଟା ଘଟିଛି। ଆମେ ପାଖାପାଖି 1ରୁ 1:30 ଭିତରେ ଶୁଣିବାକୁ ପାଇଲୁ ଯେ ପାଖରେ କେହି ଜଣେ ପଡ଼ିକି ଅଛନ୍ତି। ତ ଆମେ ଜାଣିନଥିଲୁ କଣ ହେଇଛି। ଆସିକି ଦେଖିଲା ପରେ ଜାଣିଲୁ ଯେ ପାଖରେ ଗୋଟେ ବିଷ ବୋଟଲ ପଡ଼ିଛି ପାଖରେ। ତ ଆମେ ଜାଣିବା ପାଇଁ ଚାହିଁଲୁ, ଯେହେତୁ ତ ଲୋକଟି ସୁଇସାଇଡ୍ କରିଛି। ତା ବାଦ ପୋଲିସ ବାଲାଙ୍କୁ ଇନଫର୍ମେସନ ଦିଆଗଲା, ସେ ଆସିଲେ। ଆସିକି ପହଞ୍ଚିଲା, ସେ ଟ୍ରାକିଂ କରିକି ତାଙ୍କ ଆଡ୍ରେସ୍ ବାହାର କରି ତାଙ୍କ ଫ୍ୟାମିଲିକୁ କଲ୍ କଲେ। କଲ୍ କଲା ପରେ ଫ୍ୟାମିଲି ଲୋକ ଆସିଲେଣି। ଆସିକି ପହଞ୍ଚିଲା ପରେ ତାଙ୍କ ବାକି ନେକ୍ସଟ ପ୍ରୋସିଜର ସେ ତାଙ୍କର ଯାହା କରିବା କଥା କରିବେ ଆଉ।
ତେବେ ପରିବାର ଲୋକେ ତାଙ୍କ ପୁଅକୁ କେହି ହତ୍ୟା କରି ଘଟଣାକୁ ଅନ୍ୟ ରୂପ ଦେଉଥିବା ନେଇ ଅଭିଯୋଗ କରିଛନ୍ତି। ହଁ ଆଜ୍ଞା, କିଛି ଏମିତିକା ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ଜଳନଣ୍ଡା ଗାଁ ରାସ୍ତାକଡ଼ରେ। ସ୍ଥାନୀୟ ଲୋକେ ମୃତଦେହ ଦେଖି ସନ୍ଦେହରେ ପୋଲିସକୁ ଏନେଇ ଖବର ଦେଇଥିବା ବେଳେ ପୋଲିସ ପହଞ୍ଚିବା ପରେ ଯୁବକଙ୍କ ମୋବାଇଲ ଓ ବାଇକ୍ ନମ୍ବରରୁ ତନାଘନା କରି ଯୁବକ ଜଣକ ପରିବାର ଲୋକଙ୍କୁ ଖବର ଦେଇଥିଲେ। ତଦନ୍ତ ପରେ ମୃତକଙ୍କ ଘର ଭଦ୍ରକ ଗ୍ରାମାଞ୍ଚଳ ଥାନା ଉଲଙ୍ଗ ଗାଁରେ ବୋଲି ଆଉ ତାଙ୍କ ନାଁ ଅଭିଜିତ ସେଠୀ ବୋଲି ଜଣାପଡ଼ିଛି। ପୋଲିସ ପରିବାର ଲୋକଙ୍କୁ ଖବର କରିବା ପରେ ପରିବାର ଲୋକେ ଆସି ଘଟଣାସ୍ଥଳରେ ପହଞ୍ଚିଛନ୍ତି, ମୃତଦେହକୁ ଚିହ୍ନଟ କରିଛନ୍ତି।
ତା ସାଙ୍ଗ ଘରକୁ କହିକି ଆସିଥିଲା, 10ଟା ବେଳେ ଘରୁ ବାହାରିଛି। ଆଉ ଆମେ ଖବର ପାଇଲୁ 2ଟା 3ଟା ବେଳେ ଆଉ।
କଣ ହେଇଥିଲା? କଣ?
ସେ ଭଲ ଖବର ପାଇଲୁ ଯେ ସେ ବିଷ ଖାଇକି କୋଉଠି ପଡ଼ିଛି ବୋଲି।
ଆପଣ କଣ?
ଆମେ ଦାବି କରୁଛୁ ଯେ ପିଲା ଯଦି ସେ ବିଷ ନିଜେ ଖାଇଥାନ୍ତା, ଯୋଉ ଜାଗାରେ ପଡ଼ିଲା, ତାର କୌଣସି ଗୋଟେ ଧର ବିଷ ଖାଇଲା ପରେ ତାର ଯୋଉ ରିଆକ୍ସନ ହୁଏ, ସେମିତି କିଛି ପରିଲକ୍ଷିତ ଆମେ ଦେଖିତେ ପାଉନୁ। ଆମେ ଭାବୁଛୁ ସୁଚିନ୍ତିତ ଇଏ ହତ୍ୟାକାଣ୍ଡ ହେଇପାରିଥାଏ। ସେ ଯୋଉ ପିଲା କତିକି ଆସିଥିଲା, ସେ ତାର କଲ୍ ଡିଟେଲ୍ସ ବାହାରିଲେ ଯେ ଜଣା ପଡ଼ିଯିବ।
ସୂଚନା ଅନୁସାରେ ଅଭିଜିତ ଆଜି ଆନନ୍ଦପୁର ଯାଉଛି କହି ଘରୁ ବାଇକ୍ ଧରି ବାହାରି ଆସିଥିଲେ। ହେଲେ ଆନନ୍ଦପୁର ଅଞ୍ଚଳରେ ତାଙ୍କ ମୃତଦେହ ମିଳିବା ଘଟଣାକୁ କେନ୍ଦ୍ର କରି ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ। ଅଭିଜିତଙ୍କ ମୋବାଇଲ ଫୋନ୍ରୁ ଯାଞ୍ଚ କରି ମୃତ୍ୟୁର ସଠିକ୍ କାରଣ ଖୋଜି ବାହାର କରିବାକୁ ଦାବି କରିଛନ୍ତି ପରିବାର ଲୋକେ। ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। এই ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।